Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଆପଣଙ୍କର OSSC ତରଫରୁ ଗୋଟେ ନ୍ୟୁ ରିକ୍ରୁଟମେଣ୍ଟ ଆସିଛି। ଆପଣଙ୍କର ଓଡ଼ିଶା ସରକାର ଦ୍ୱାରା ଏଇଟା ଆପଣଙ୍କର ନିଯୁକ୍ତି ରହିବ। ପୋଷ୍ଟ ନେମ୍ ଯଦି କହିବା, ଆପଣଙ୍କର ସବ୍ ଇନ୍ସପେକ୍ଟର ଯେଉଁ ଟ୍ରାଫିକ୍ ପୋଲିସ, ଆପଣଙ୍କର ଓଡ଼ିଶାର ଯେଉଁ ଟ୍ରାଫିକ୍ ପୋଲିସ ଅଛି, ସେ ଟ୍ରାଫିକ୍ ପୋଲିସରେ ଆପଣଙ୍କର ସବ୍ ଇନ୍ସପେକ୍ଟର ପୋଷ୍ଟ ବାହାରିଛି। ଆର ସର୍ଟ ନୋଟିସଟି ଆସିଛି। ସେ ସର୍ଟ ନୋଟିସଟା ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିଟେଲ୍ସ ବୁଝେଇବି। ଓଡ଼ିଶାର ସମସ୍ତ ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ବୟସ ଆପଣଙ୍କର ରହିବ 18, ମିନିମମ୍ ରହିବ 18 ବର୍ଷ, ମାକ୍ସିମମ୍ ରହିବ 32 ବର୍ଷ ରହିବ। ଏଜ୍ ରିଲାକ୍ସେସନ୍ ଯାହା ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ଏଜ୍ ରିଲାକ୍ସେସନ୍ ଯାହା ଅଛି, ସେୟା ରହିବ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଏ ଟୁ ଜେଡ଼୍ ଯାହା ବି ଜବ୍ ବାହାରୁଛି, ପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଆସନ୍ତୁ ଦେଖିବା ତାର ଯେଉଁ ସର୍ଟ ନୋଟିସଟା ବାହାରିଛି, ସେ ସର୍ଟ ନୋଟିସଟା ଆପଣଙ୍କର କ'ଣ ରହିଛି। ଦେଖନ୍ତୁ, ଏଠି ଆପଣଙ୍କର ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଭୁବନେଶ୍ୱର। ଡେଟ୍ ଦେଖନ୍ତୁ, ଏଠି ଆପଣଙ୍କର 23/12/2021ରେ ନୋଟିଫିକେସନ୍ଟି ଆସିଛି। ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ ରିକ୍ରୁଟମେଣ୍ଟ ନଅଟା, ଆପଣଙ୍କର ନଅ ଗୋଟି ପୋଷ୍ଟ ବାହାରିଛି। ସବ୍ ଇନ୍ସପେକ୍ଟର ଆପଣଙ୍କର ଯେଉଁ ଟ୍ରାଫିକ୍ ପୋଲିସ ଯେଉଁ ବାହାରିଛି, ନଅ ଗୋଟି ପୋଷ୍ଟ ବାହାରିଛି। ଏସ୍ଆଇ ଅଫ୍ ଟ୍ରାଫିକ୍ ଆପଣଙ୍କର ୟୁଆର୍ ପୋଷ୍ଟ ଅଛି, ଆପଣଙ୍କର ଚାରିଟା ପୋଷ୍ଟ ଅଛି। ଆପଣଙ୍କର ଏସ୍ଇବିସିର ଦୁଇଟା ପୋଷ୍ଟ ଅଛି, ଓମ୍ୟାନ୍ର ନିଲ୍। ଏଠି ଆପଣଙ୍କର ୟୁଆର୍ ଯେଉଁ ପୋଷ୍ଟ ଅଛି, ଏଠି ଆପଣଙ୍କର ଓମ୍ୟାନ୍ର ପୋଷ୍ଟ ଅଛି। ଏସ୍ସିର ଆପଣଙ୍କର ଗୋଟେ ପୋଷ୍ଟ ଅଛି, ଓମ୍ୟାନ୍ଙ୍କର ନିଲ୍ ଅଛି। ଏସ୍ଟିର ଆପଣଙ୍କର ଯେଉଁ ଦୁଇଟା ପୋଷ୍ଟ ଅଛି, ଓମ୍ୟାନ୍ର ଅଛି। Reservation for special category candidate, if any, will be indicated in the details. ଆପଣଙ୍କର ଏଠି ରିଜର୍ଭେସନ୍ ବି ରହୁଛି। ସ୍କେଲ୍ ପେ ଯଦି କହିବା, ଆପଣଙ୍କର ସ୍କେଲ୍ ପେ ଫାର୍ଷ୍ଟ ଇୟର୍ରେ ଆପଣଙ୍କର ପ୍ରଥମେ ଆପଣଙ୍କର 25,300, ଆପଣଙ୍କର 25,300 ଆପଣଙ୍କର ସାଲାରୀ ରହିବ। ଏଲିଜିବିଲିଟି ଯଦି ଦେଖିବା, ଆପଣଙ୍କର 21ରୁ ଏଜ୍ ଯଦି ଦେଖିବା, ଆପଣଙ୍କର ମିନିମମ୍ 21 ବର୍ଷ, ମାକ୍ସିମମ୍ ଆପଣଙ୍କର 32 ବର୍ଷ ହୋଇଥିବା ଦରକାର। 1/1/2021 ସୁଦ୍ଧା ଆପଣଙ୍କର ମାକ୍ସିମମ୍ ବୟସ 32 ବର୍ଷ ହୋଇଥିବା ଦରକାର। ଏଜ୍ ରିଲାକ୍ସେସନ୍ ଆପଣଙ୍କର ଯେଉଁ ରହୁଛି, ସେଇଟା ଆପଣଙ୍କର ରହିବ। ଆପଣଙ୍କର ଏସ୍ ସି, ଏସ୍ ଟି, ଏସ୍ ସି, ଏସ୍ ଟିଙ୍କ ପାଇଁ ଆପଣଙ୍କର ରହିବ 5 ବର୍ଷ ଏଜ୍ ରିଲାକ୍ସେସନ୍। ଆଉ ଯେଉଁ ଆପଣଙ୍କର ଓବିସି ପିଲାଙ୍କ ପାଇଁ ରହିବ 3 ବର୍ଷ। ଓମ୍ୟାନ୍, ଏସ୍ ସି ବି ସି ଆପଣଙ୍କର ରହିବ, ଏସ୍ ସି ବି ସିର ଆପଣଙ୍କର SC, ST, SEBC ଆପଣଙ୍କର ରହିବ 5 ବର୍ଷ ଏଜ୍ ରିଲାକ୍ସେସନ୍। ଓମ୍ୟାନ୍ ବି ରହିବ ଆପଣଙ୍କର 5 ବର୍ଷ। ଏକ୍ସ ସର୍ଭିସ୍ ପାଇଁ ଆପଣଙ୍କର ସେଇଟା ହେଇପାରେ ଆପଣଙ୍କର 10 ବର୍ଷ ହେଇପାରେ। ଇନ୍ ସର୍ଭିସ୍ ଆଉ ଏକ୍ସ ସର୍ଭିସ୍ ମ୍ୟାନ୍ ଯେଉଁମାନେ ରହିଲେ, ତାଙ୍କର 10 ବର୍ଷ ହୋଇପାରେ। PW candidate are not eligible for the post. PW candidate ଏଠି ଆପଣଙ୍କର ଏଲିଜିବଲ୍ ହେବେ ନାହିଁ। ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର ଯଦି +3 ପାସ୍ କରୁଛନ୍ତି, ବ୍ୟାଚଲର୍ସ ଡିଗ୍ରୀ ଆପଣ ଯଦି +3 ପାସ୍ କରୁଛନ୍ତି, ଯେକୌଣସି ଷ୍ଟ୍ରିମ୍ ହେଉ, ଆପଣ ଯଦି +3 ପାସ୍ କରୁଛନ୍ତି, ତାହେଲେ ଆପଣ ଏ ଫର୍ମଟି ଆବେଦନ କରିପାରିବେ। The advertisement is indicative and provisional nature. Details advertisement ଆପଣଙ୍କର ସର୍ଟଲି ଆସିବ, ବହୁତ ଶୀଘ୍ର ଆପଣଙ୍କର ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିବ। ଯେବେ ଆପଣଙ୍କର ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିବ, ମୁଁ ଆପଣଙ୍କର ଫୁଲ୍ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ବୁଝେଇଦେବି। ତେଣୁକରି ଆପଣ ଏଇ ଯେଉଁ ପୋଷ୍ଟ ବାହାରିଛି, ଏ ପୋଷ୍ଟର ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିଲା ଯାଏଁ ଆପଣ ୱେଟ୍ କରନ୍ତୁ। ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିଲେ ତାର ଡିଟେଲ୍ସ ଆସିବ, ତାର ସିଲାବସ୍ ଆସିବ, ତାର ଆପଣଙ୍କର ଏକ୍ଜାମ୍ ପ୍ରୋସେସ୍ ଆସିବ, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍, ତାର ସବୁ ଡିଟେଲ୍ସ ମୁଁ ଏ ଭିଡ଼ିଓ ମାଧ୍ୟମରେ କଭର୍ କରିବି। ଆପଣ ଏଇ ଯେଉଁ ୱେବସାଇଟ୍ ଅଛି www.ossc.government.in, ଉପରେ କ୍ଲିକ୍ କରିକି ଆପଣ ଆଡ଼ଭର୍ଟାଇଜମେଣ୍ଟଟା ଡାଉନଲୋଡ଼୍ କରିପାରିବେ। Thank you.